ସେନାଙ୍କ ପାଇଁ କାଳ ଭାରତୀୟ ଗରୁଡ଼ ଫୋର୍ସ। ଏଲ୍ଏସିରେ ଶତ୍ରୁଙ୍କୁ ଦେଖିଲା ମାତ୍ରେ କରିବେ ସୁଟ୍। ବଛା ବଛା ବାୟୁବୀରଙ୍କୁ ନେଇ ଗଠିତ ହୋଇଛି ଫୋର୍ସ। ଦେଶର ସୀମା ସୁରକ୍ଷାରେ ଅହରହ ସଜାଗ ଭାରତୀୟ ସେନାର ଗରୁଡ଼ ଫୋର୍ସ। ଭଗବାନ ବିଷ୍ଣୁଙ୍କ ବାହନ ପକ୍ଷୀରାଜ ଗରୁଡ଼ଙ୍କ ଅନୁସାରେ ନାମିତ ଏହି ଫୋର୍ସ ଖୁବ୍ ଶକ୍ତିଶାଳୀ ମଧ୍ୟ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ରାଇଫଲ ଆଉ ତା ସହିତ ଯବାନଙ୍କର ନିଖୁଣ ନିଶାନା। ଜଣକ ପରେ ଜଣେ ହାତରେ ପିସ୍ତଲ ଧରି ଆତଙ୍କବାଦୀ ତଥା ଶତ୍ରୁର ସାମ୍ନା କରିବାକୁ ଛପିଛନ୍ତି। ଶତ୍ରୁଙ୍କୁ ଦେଖିବା ମାତ୍ରେ କରିବେ ସୁଟ୍। ଭାରତୀୟ ବାୟୁସେନାର କିଛି ନିପୁଣ ବାୟୁବୀରଙ୍କୁ ନେଇ ଗଠିତ ଗରୁଡ଼ କମାଣ୍ଡୋ ଫୋର୍ସ। ଉତ୍ତରପ୍ରଦେଶର ଗରୁଡ଼ ରେଜିମେଣ୍ଟ ଟ୍ରେନିଂ ସେଣ୍ଟରରେ ନୂତନ ଅସ୍ତ୍ରଶସ୍ତ୍ର ସହିତ ଅଭ୍ୟାସ ଚଳାଇଛନ୍ତି ଯବାନ। ଏମିତି କଠିନ ଅଭ୍ୟାସ କରୁଛନ୍ତି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଗରୁଡ଼ ଫୋର୍ସ। ପୂର୍ବ ଲଦାଖରୁ ଅରୁଣାଚଳ ପ୍ରଦେଶ, ଭାରତ ଚୀନ ସୀମାରେ ଜାଗ୍ରତ ପ୍ରହରୀ ଭାବେ ଭାରତୀୟ ବାୟୁସେନାର ଏହି ଲଢୁଆ ଗରୁଡ଼ ଫୋର୍ସ ଏବେ ଦେଶ ସୁରକ୍ଷାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବିଭିନ୍ନ ଏୟାରବେସ୍ରେ ସୁରକ୍ଷା ସାଙ୍ଗକୁ ଏଲ୍ଏସିରେ ମଧ୍ୟ ମୁତୟନ ଅଛନ୍ତି। ଲଦାଖରୁ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ଚାଇନା ବର୍ଡରରେ ଦେଶର ସୁରକ୍ଷା ପାଇଁ ଗରୁଡ଼ ବିଭିନ୍ନ ପର୍ଯ୍ୟାୟରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହିତ ନିଜକୁ ସଜ ରଖୁଛି। ଗରୁଡ଼ ଫୋର୍ସ AK-47 ସାଙ୍ଗକୁ ମେକ୍ ଇନ୍ ଇଣ୍ଡିଆ ସ୍କିମ୍ରେ ତିଆରି ହୋଇଥିବା AK-103, AK-203 ଏବଂ ଇସ୍ରାଏଲ ଟାଭୋର ରାଇଫଲ ମଧ୍ୟ ଗରୁଡ଼ ଫୋର୍ସକୁ ପ୍ରଦାନ କରାଯାଇଛି। ଭାରତୀୟ ବାୟୁସେନାରେ ଏହି ଲଢୁଆ ଗରୁଡ଼ ଫୋର୍ସର ପରିକଳ୍ପନାକୁ ଇତିମଧ୍ୟରେ 2 ଦଶନ୍ଧି ପୂରିବାକୁ ବସିଲାଣି। 2001 ମସିହାରେ ଜାମ୍ମୁ କାଶ୍ମୀରରେ ଭାରତୀୟ ବାୟୁସେନାରେ ଦୁଇଟି ପ୍ରମୁଖ ଏୟାରବେସ୍ରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଏହାର ସୁରକ୍ଷା ପାଇଁ ଆରମ୍ଭ ହୋଇଥିଲା ଗରୁଡ଼ ଫୋର୍ସ। 2004 ଫେବୃଆରୀରେ ବିଧିବଦ୍ଧ ଭାବେ ଗରୁଡ଼ ଫୋର୍ସ ଗଠନ ହୋଇଥିବା ବେଳେ ସେହି ବର୍ଷ ଅକ୍ଟୋବର 8ରେ ବାୟୁସେନା ଦିବସରେ ସର୍ବସମ୍ମୁଖକୁ ଆସିଥିଲା। ସେବେଠାରୁ ଏହାରି ଭିତରେ ପ୍ରାୟ 1500 ଯବାନ ଏହି ଗରୁଡ଼ ଫୋର୍ସରେ ସାମିଲ ହୋଇସାରିଲେଣି। ପ୍ରାଥମିକ ପର୍ଯ୍ୟାୟରେ ଏହି ଫୋର୍ସର ନାଁ ଟାଇଗର ଫୋର୍ସ ଥିବା ବେଳେ ପରବର୍ତ୍ତୀ ସମୟରେ ଗରୁଡ଼ ଫୋର୍ସ ନାଁରେ ଏହାକୁ ନାମିତ କରାଯାଇଛି। Bureau report, ରାଇଜିଂ ଓଡ଼ିଶା।